ଯାଜପୁର ଜିଲ୍ଲା ସ୍କୁଲ ପରିସରରେ ହିନ୍ଦୀ ଶିକ୍ଷା ସଂସ୍ଥାନ ବିରଜାକ୍ଷେତ୍ର ପକ୍ଷରୁ 11ତମ ବାର୍ଷିକଉତ୍ସବ ଅବସରରେ ହିନ୍ଦୀ ଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଉପେନ୍ଦ୍ର କୁମାର ପରିଡ଼ାଙ୍କ ପୌରହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଆନନ୍ଦ ଚନ୍ଦ୍ର ସାହୁ ଯୋଗଦେଇ ଉଦ୍ଘାଟନ କରିଥିଲେ। ଆୟୋଜିତ ସଭାରେ ମୁଖ୍ୟ ବକ୍ତା ଭାବେ ସଂସ୍ଥାନର ସଚିବ ରବି ଶତପଥୀ ଯୋଗଦେଇ ଏହି ସମାବେଶର ଉଦ୍ଦେଶ୍ୟ ସମ୍ପର୍କରେ ମତବ୍ୟକ୍ତ କରିଥିଲେ।
ଭାରତ ଏଭଳି ଏକ ଦେଶ ଯେଉଁଥିରେ 22 ପ୍ରକାର ଭାଷା ଚାଲୁଛି। ଏ 22 ପ୍ରକାର ଭାଷା ବ୍ୟତୀତ ଆଉ ମଧ୍ୟ କିଛି ଭାଷା ଚାଲୁଛି, କିନ୍ତୁ ଭାରତକୁ ଏକତା ସୂତ୍ରରେ ବାନ୍ଧିବା ଲାଗି ଗୋଟିଏ ଭାଷା ଆବଶ୍ୟକ। ଏଇଟା ଆମେ ଅନୁଭବ କରୁ, ଦେଶ ବି ଅନୁଭବ କରିଛି। 1949 ମସିହା ସେପ୍ଟେମ୍ବର 24 ତାରିଖ, 14 ତାରିଖରେ ଭାରତ ସରକାରଙ୍କ ଭାଷା କମିଟି ନିଷ୍ପତ୍ତି କଲା ଯେ ଭାରତବର୍ଷରେ ଗୋଟିଏ ଜାତୀୟ ଭାଷା ହେବା ଉଚିତ, ତାହା ହେଉଛି ହିନ୍ଦୀ। ଯଦିଓ ହିନ୍ଦୀକୁ କିଛି ଲୋକ ବିରୋଧ କଲେ, ଦକ୍ଷିଣ ଭାରତ ଲୋକ ବିରୋଧ କଲେ, ତଥାପି ହିନ୍ଦୀ ବର୍ତ୍ତମାନ ଭାରତବର୍ଷରେ ରାଷ୍ଟ୍ରୀୟ ଭାଷା ବା ରାଜଭାଷା ରୂପେ ଚାଲିଛି, ବର୍ତ୍ତମାନ ଚାଲିଛି।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ପ୍ରଭାକର ସ୍ୱାଇଁ, ଯୁଗ୍ମ ସମ୍ପାଦକ ବେଣୁଧର ମହାରଣା, ଜହିରୁଦ୍ଦିନ ଖାନ ପ୍ରମୁଖ ଯୋଗଦେଇ ହିନ୍ଦୀ ଭାଷାକୁ ସମସ୍ତ ରାଜ୍ୟରେ ଅଧିକରୁ ଅଧିକ ଶିକ୍ଷା ଲାଭ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଉପସ୍ଥିତ ଅତିଥିମାନେ ଭାଷା କିରଣ ପତ୍ରିକା ଲୋକାର୍ପଣ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।